ନମସ୍କାର, ଜୟ ଜଗନ୍ନାଥ। କୁହାଯାଏ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ, କିନ୍ତୁ ଏବେ ପ୍ରଭୁ ନିଜର ଜନ୍ମବେଦୀକୁ ଆସିଛନ୍ତି। ରତ୍ନବେଦୀ ଛାଡ଼ି, ସବୁ ଐଶ୍ୱର୍ଯ୍ୟ ଛାଡ଼ି ଏବେ ଜନ୍ମବେଦୀରେ ଆସିଛନ୍ତି। ଆଡ଼ପ ମଣ୍ଡପରେ ପ୍ରଭୁ ପୂଜା ପାଉଛନ୍ତି ଏବଂ କୁହାଯାଏ, ବିଶ୍ୱାସ ଅଛି ଯେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହେଇଯାଏ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ କଥା ଆମେ କହୁ, କୁହାଯାଏ ଜଗନ୍ନାଥଙ୍କର ଯେତିକି ରୂପ ସହଜ ଆଉ ସରଳ, ତାଙ୍କର ଚେତନା ସେତିକି ଗଭୀର। ଏବଂ ଯୋଉଠି ବିଜ୍ଞାନ ଉତ୍ତର ପାଏନି, ସେଠି ଜଗନ୍ନାଥ ସଂସ୍କୃତି ବିଶ୍ୱାସର ସହିତ ଏ ଉତ୍ତରକୁ ଦେଇଥାଏ। ଆଜି ଜଗନ୍ନାଥ ସଂସ୍କୃତିର ସେ ରହସ୍ୟକୁ ବୁଝିବା, ଜଗନ୍ନାଥଙ୍କ ନିକଟରୁ ଆଉ କିଛି ଅଧିକ ଜାଣିବାକୁ ଚାହିଁବା ଏବଂ ବିଜ୍ଞାନ ଓ ସଂସ୍କୃତି ଭିତର ଏ ସଂଯୋଗକୁ ବୁଝିବାକୁ ଚେଷ୍ଟା କରିବା। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଓଡ଼ିଶାର ଅତ୍ୟନ୍ତ ପରିଚିତ ବ୍ୟକ୍ତିବିଶେଷ, ଯିଏ ପେଶାରେ ଜଣେ ଚିକିତ୍ସକ, କିନ୍ତୁ ନିଶା ହେଉଛି ଜଗନ୍ନାଥ ସଂସ୍କୃତିର ସାଧନା କରିବା। ଡକ୍ଟର ଆଶୁତୋଷ ମିଶ୍ର ଆଜିର ଅତିଥି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ, ଜୟ ଜଗନ୍ନାଥ। ପ୍ରଥମେ ତ ସାର୍, କେମିତି ଅଛନ୍ତି? ଆପଣଙ୍କ ମୁହଁରୁ ତ ସବୁବେଳେ ଆମେ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଶୁଣୁ ଆଉ ଶୁଣିଲା ବେଳେ ବଡ଼ ଆନନ୍ଦ ବି ଲାଗେ। ପ୍ରଭୁଙ୍କ ଅତି ନିକଟରୁ ଜନ୍ମ ଆପଣଙ୍କ କଣ୍ଠରୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ ଖୁବ୍ ଆନନ୍ଦରେ ଅଛି। ଯେଣୁ ସେ ଯେମିତି ରଖିଛନ୍ତି ସେମିତି ରହିବାରେ ଆନନ୍ଦ। ଯଦି ପ୍ରକୃତରେ ଆପଣ ସୁଖରେ ରହିବା ଇଚ୍ଛା ପ୍ରକାଶ କରିଛନ୍ତି, ତାର ଗୋଟିଏ ମୂଳମନ୍ତ୍ର ହେଉଛି ସେ ଯେମିତି ରଖୁଛନ୍ତି ତାକୁ ସ୍ୱୀକାର କରିଯାଆନ୍ତୁ। ଆମେ କେବଳ ଫୁଲକୁ ଭଲ ପାଉ ଆଉ କଣ୍ଟାକୁ ଦୂରେଇ ଦେଉ। ହେଲେ ଯିଏ ପ୍ରଭୁଙ୍କୁ ଭଲ ପାଏ, ଯିଏ ପ୍ରଭୁଙ୍କୁ ନିଜର ଇଷ୍ଟ ବୋଲି ସ୍ୱୀକାର କରେ, ସେ ତାଙ୍କର କୃପା ରୂପକ ଫୁଲକୁ ବି ସ୍ୱୀକାର କରେ ଆଉ ତାଙ୍କର ଆକଟ ରୂପକ କଣ୍ଟାକୁ ବି ଗ୍ରହଣ କରିଥାଏ ହୃଦୟରେ।
ପ୍ରଭୁ ଯେମିତି ରଖିବେ ଆମେ ସେମିତି ରହିବା। କିନ୍ତୁ ଡକ୍ଟର ମିଶ୍ର, ଆପଣ ପେଶାରେ ଜଣେ ଚିକିତ୍ସକ, ଜଣେ ଡକ୍ଟର, ଆପଣ ମଣିଷର ଆନାଟୋମିକି ବହୁତ ପାଖରୁ ଜାଣିଛନ୍ତି, ପଢ଼ିଛନ୍ତି ଏବଂ ଷ୍ଟେଥୋସ୍କୋପରେ ମଣିଷର ହୃଦସ୍ପନ୍ଦନକୁ ଆପଣ ମାପନ୍ତି। କିନ୍ତୁ ମଣିଷର ହାର୍ଟବିଟ୍ ମାପୁ ମାପୁ ଜଗନ୍ନାଥଙ୍କର ସ୍ପନ୍ଦନକୁ ଆପଣଙ୍କ ଭିତରେ କେମିତି ଅନୁଭବ କଲେ?
ମହାପ୍ରଭୁଙ୍କ କୃପା ମାତ୍ର। ଦେଖନ୍ତୁ, ମୁଁ ତ ଡାକ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ହେଲି। ଜନ୍ମରୁ ତ ଓଡ଼ିଆ, ଉତ୍କଳୀୟ। ଆପଣମାନେ ସମସ୍ତେ ଜାଣନ୍ତି ପ୍ରତ୍ୟେକ ଓଡ଼ିଆ ଘରର ଇଷ୍ଟ ଦେବତା ଜଗନ୍ନାଥ। ଆମ ଚାଳର ମେରିଖୁଣ୍ଟ ହେଲେ ମହାପ୍ରଭୁ। ଆମ ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ସବୁଠି ମହାପ୍ରଭୁ ସେମିତି ଚକା ପାରି ବସିଛନ୍ତି। ଏକୋଇଶିଆରୁ ଏକାଦଶାହ, ବର୍ଷିକିଆରୁ ବର୍ଷ ପୂରଣୀ, ସବୁଠି କେବଳ ମହାପ୍ରଭୁ ଆମର ସାହା ରାହା ଆଉ ଆହା ପଦେ କହିବା ପାଇଁ ବାହା ମେଲେଇ ବସିଛନ୍ତି। ତେଣୁ ଜଗନ୍ନାଥଗତ ପ୍ରାଣ। ଯେଣୁ ଆମେ ଶ୍ରୀକ୍ଷେତ୍ରର ଶ୍ରୀ ମୁକୁନ୍ଦପୁର ଶାସନ ପରି କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛୁ ଏବଂ ଯେହେତୁ ଶ୍ରୀକ୍ଷେତ୍ରର ସଂସ୍କାର ରହିଛି, ନନା ବୋଉଙ୍କ ଆଶୀର୍ବାଦ, ପୂର୍ବସୂରୀଙ୍କର ଅନୁକମ୍ପା, ତାହା ହିଁ କେବଳ ପାଥେୟ ମାତ୍ର। ଆଉ ଆମର ଯୋଗ୍ୟତା ବୋଲି କିଞ୍ଚିଦପି ନାହିଁ। ତାଙ୍କର ଚରଣ କମଳର ଆଶ୍ରା, ସେ ଯେମିତି କୁହାଉଛନ୍ତି ତାହା ହିଁ ନିବେଦିତ।
ଆପଣ ଯେହେତୁ 16 ଶାସନରୁ ଅନ୍ୟତମ, ଆପଣଙ୍କର ଗାଁ ଶ୍ରୀ ମୁକୁନ୍ଦପୁରରୁ, ଯୋଉଠି ଆମେ ଦେଖୁ କି ଜଗନ୍ନାଥଙ୍କୁ ନେଇକି ଚର୍ଚ୍ଚା କରାଯାଏ, ସଂସ୍କୃତିକୁ ନେଇକି ଚର୍ଚ୍ଚା କରାଯାଏ, ବେଦ ଶାସ୍ତ୍ର ଏସବୁକୁ ନେଇକି ଚର୍ଚ୍ଚା କରାଯାଏ, ତ ସଂସ୍କୃତିର ପାଠାଗାର, ମେଡିକାଲ ସାଇନ୍ସର ପାଠାଗାରକୁ ରାସ୍ତା ସେଇଠି ଫିଟିଲା।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ସଂସ୍କୃତ ଏବଂ ସଂସ୍କୃତିର ଚର୍ଚ୍ଚାରେ ଆମ ଗାଁ ଶ୍ରୀ ମୁକୁନ୍ଦପୁର ଶାସନ, ଯାହାକୁ ଉଷନା ବରପଦା ନାମରେ ନାମିତ କରନ୍ତି, ଉଷଣା ସାମନ୍ତ ଭାବରେ ସେ ଗାଁର ପ୍ରସିଦ୍ଧି ରହିଛି। ଏବଂ ଆଜି ମଧ୍ୟ ଯେତେବେଳେ ଆମେ ଗଜପତିଙ୍କ ଛେରା ପହଁରା ସମୟରେ ରାଜଗୁରୁ ମହାଭାଗଙ୍କୁ ଦର୍ଶନ କରୁ, ରାଜଗୁରୁ ହେଉଛନ୍ତି ଆମରି ଗାଁର ଶ୍ରୀ ମୁକୁନ୍ଦପୁର ଶାସନର, ଯିଏ ବର୍ତ୍ତମାନ ସେବା ପ୍ରଦାନ କରୁଛନ୍ତି। ପ୍ରକୃତ ପକ୍ଷେ ଏ ଗାଁର ସଂସ୍କୃତ ଏବଂ ସଂସ୍କୃତି ଚରମ ପର୍ଯ୍ୟାୟରେ ଥିଲା ଆଉ ମୁଁ ସେ ଗାଁର ଜନ୍ମଗ୍ରହଣ କରିଥିବା ଅଧିବାସୀ ଭାବରେ ତାହା ମୋତେ ଗୁଣସୂତ୍ର ମାଧ୍ୟମରେ ହିଁ ପ୍ରାପ୍ତ ହେଇଛି ଏବଂ ତାହା କେବଳ ଜଗନ୍ନାଥଙ୍କ ସହିତ ଯୋଗସୂତ୍ର ସଂସ୍ଥାପନ କରିଛି।
କିନ୍ତୁ ଡକ୍ଟର ମିଶ୍ର, ଆପଣଙ୍କର ଡୁଅଲ ଆଇଡେଣ୍ଟିଟି, ଗୋଟେ ପଟେ ଆପଣ ହେଉଛନ୍ତି ଚିକିତ୍ସକ, ଯୋଉଠି ଆଇସିୟୁକୁ ଯିବା, ହସ୍ପିଟାଲକୁ ଯିବା, ରୋଗୀ ସେବା, ଅନ୍ୟପଟେ ଆଧ୍ୟାତ୍ମିକତାର କୋଳାହଳ, ଏ ଦୁଇଟା ଆଇଡେଣ୍ଟିଟି ଭିତରେ ଆପଣ ସମନ୍ୱୟ କେମିତି ରକ୍ଷା କରନ୍ତି? କ୍ଲାସ୍ କରେନି କେବେ ଆଇଡେଣ୍ଟିଟି?
କେବେ ନୁହେଁ ଆଜ୍ଞା। ଡାକ୍ତରମାନେ ହେଉଛନ୍ତି, ଚିକିତ୍ସକମାନେ ହେଉଛନ୍ତି ସବୁଠାରୁ ବଡ଼ ଆସ୍ତିକବାଦୀ ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତି। ହଁ, କିଏ ଜାଣତରେ କରିପାରେ, କିଏ ଅଜାଣତରେ କରିପାରେ। ତା ପ୍ରମାଣ ଆପଣ ଦେଖିବେ, ଯେତେବେଳେ ଡାକ୍ତର ପ୍ରେସକ୍ରିପସନ୍ ଲେଖିବା ଆରମ୍ଭ କରେ, RX, ଯାହାର ବହୁଳ ପ୍ରଚଳନ ଆପଣ ଶୁଣିଥିବେ ଯେଉଁ କଥା। ହେଲେ RX ଆମେ କାହିଁ ଲେଖୁ, ଆପଣ କେବେ ଚିନ୍ତା କରିଛନ୍ତି?
ବିଲକୁଲ ନାହିଁ। କାହିଁ ଲେଖନ୍ତି?
ଡାକ୍ତର ତ ରୋଗୀଠାରୁ ତାର କମ୍ପ୍ଲେନ୍ ଶୁଣିଲା, ଚିଫ୍ କମ୍ପ୍ଲେନ୍ ତାର କ'ଣ କ'ଣ ଅସୁବିଧା ହେଉଛି, କ'ଣ କ'ଣ ଲକ୍ଷଣ ନେଇକି ସେ ଆସିଛି, ତାକୁ ପରୀକ୍ଷଣ କଲା, କ୍ଲିନିକାଲ ଏକ୍ଜାମିନେସନ୍ କଲା, ଦରକାର ପଡ଼ିଲେ କିଛି ରକ୍ତ ପରୀକ୍ଷା ବା ECG ହେଲା କିମ୍ବା ଏକ୍ସରେ ହେଲା, ତାକୁ କରେଇଲା ଏବଂ ତାପରେ ଯେତେବେଳେ ମେଡ଼ିସିନ ପ୍ରେସକ୍ରାଇବ୍ କରିବ, ସେ ମେଡ଼ିସିନ ଲେଖିବା ଆରମ୍ଭ କରିବ, RX ବୋଲି ସମ୍ବୋଧନ କରିବ। ଆମର ଯେଉଁ ମୂଳ ଏଲୋପାଥି ଚିକିତ୍ସା ବିଜ୍ଞାନ, ଯାହାକି ଗ୍ରୀକ୍ ଦେଶରୁ ଆସିଛି ଏବଂ ସେ ଦେଶରେ ଆର୍ ଏବଂ ଏକ୍ସ ତାଙ୍କର ଆରୋଗ୍ୟର ଦେବତା ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ଆମେ ପ୍ରଥମେ ସେ ଯେଉଁ ଆରୋଗ୍ୟର ଦେବତା, ଯିଏ ସୁସ୍ଥତା ପ୍ରଦାନ କରିବେ, ତାଙ୍କୁ ଆମେ ପ୍ରକାରାନ୍ତରେ ପ୍ରତୀକାତ୍ମକ ଭାବରେ ସ୍ମରଣ କରୁ। ଆଉ ଦେଖିଥିବେ, we treat, he cures. ଆମେ ମାତ୍ର ଚିକିତ୍ସା ପ୍ରଦାନ କରୁ ଆଉ ସୁସ୍ଥତା ତାଙ୍କ ଦ୍ୱାରା ହେଇଥାଏ। ସେଥିପାଇଁ ଆପଣ ଲକ୍ଷ୍ୟ କରିବେ, ସମାନ ରୋଗୀ, ସମାନ ଲକ୍ଷଣ ଥିବ, ସମାନ ବୟସ, ଅନୁପାତ ସମାନ, ଚିକିତ୍ସା ସମାନ ଦିଆଯିବ, କିନ୍ତୁ ରେସ୍ପନ୍ସଟା ସମାନ ପରିମାଣରେ ହେବନି।
କିଏ ଜଲ୍ଦି ସୁସ୍ଥ ହେଇଯିବ, କିଏ ବିଳମ୍ବରେ ସୁସ୍ଥ ହେବ, କିଏ ଆଦୌ ସୁସ୍ଥ ହେବନି। ତେଣୁ ଯେଉଁ ରେସ୍ପନ୍ସଟା ମିଳେ ରୋଗୀର ସୁସ୍ଥତାକୁ ନେଇକରି, ତା କେବଳ ପ୍ରଭୁଙ୍କର କୃପା ବୋଲି ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ଡକ୍ଟର ମିଶ୍ର, ଜଗନ୍ନାଥ ଚେତନା ଇଏ କେବଳ ପୁସ୍ତକରେ ସୀମିତ ନୁହେଁ, ଇଏ ବ୍ୟକ୍ତିଗତ ଜୀବନରେ ଆମର ବ୍ୟକ୍ତିତ୍ୱରେ ବି ପ୍ରତିଫଳିତ ହୁଏ। ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ରୋଗୀ ଦେଖିବାର ଦୃଷ୍ଟିକୋଣକୁ ଆପଣଙ୍କର କେମିତି ପରିବର୍ତ୍ତନ କରିଛି ଜଗନ୍ନାଥ ଚେତନା?
ନିଶ୍ଚିତ ଭାବରେ ମୋର ବ୍ୟକ୍ତିଗତ ମତ ମୁଁ ଦେବି। ମୁଁ ଯାହାଙ୍କର ଶରଣାଗତ ବୈଷ୍ଣବ ଭାବରେ ଭାରତବର୍ଷର ଅଦ୍ୱିତୀୟ ଆଚାର୍ଯ୍ୟ ଚରଣ ମଲୁକ ପିଠୱାଲେ ମହାରାଜୀ, ତେଣୁ ଗୁରୁଙ୍କର ନାଁ ମୁହଁରେ ଉଚ୍ଚାରଣ କରାଯାଏନି। ସେ ଯେତେବେଳେ ମୁଁ ତାଙ୍କୁ ପ୍ରଣାମ କଲି, ମୁଁ ପ୍ରାର୍ଥନା କଲି, ମୁଁ ଆଜ୍ଞା ଡାକ୍ତରୀ ଚିକିତ୍ସାରେ ବ୍ୟସ୍ତ ଏବଂ ମୁଁ କେମିତି ମହାପ୍ରଭୁଙ୍କୁ ପ୍ରାପ୍ତ ହେବି ଆ ମାଧ୍ୟମରେ, ସେ ମୋତେ ଗୋଟେ ମୂଳ ମନ୍ତ୍ର ଦେଇଥିଲେ। କହିଲେ, ହିନ୍ଦୀରେ ମୋତେ କହିଥିଲେ ଯେ ଆପଣଙ୍କ ପାଖକୁ ଯେଉଁ ରୋଗୀ ଆସୁଛନ୍ତି, ଆପଣ ସ୍ୱୀକାର କରିବେ ଇଏ ରୋଗୀ ନୁହନ୍ତି ନା କିଏ ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ଆଉ ଜଗନ୍ନାଥ ଆସିଲେ ଆପଣ ତାଙ୍କର ଯେଉଁ ଭାବରେ ସେବା କରିବେ, ଚେଷ୍ଟା କରିବେ ସେ ପ୍ରତ୍ୟେକ ରୋଗୀଙ୍କୁ ଜଗନ୍ନାଥ ଜ୍ଞାନ କରି ସେବା କରିବା ପାଇଁ, ଆପଣଙ୍କୁ ଏଇଥିରେ ହିଁ ଜଗନ୍ନାଥ ମିଳିଯିବ।
ଯେତେବେଳେ ଆପଣ କୁହନ୍ତି ନା, ଆପଣଙ୍କ ଭିଡ଼ିଓ ଗୁଡ଼ିକୁ ଆମେ ଦେଖୁ ବା କୌଣସି କଥା କହୁଥାନ୍ତି ସେଠି ଦେଖୁ, ଅନର୍ଗଳ ପ୍ରଭୁଙ୍କ ବିଷୟରେ ଆପଣ କହି ଚାଲନ୍ତି, ଗପି ଚାଲନ୍ତି। ଇଏ ଶବ୍ଦର ଯାଦୁଗରୀ ସମସ୍ତଙ୍କ ଭିତରେ ଆସିବନି ଯଦି ପ୍ରସ୍ତୁତି ନାହିଁ ବା ୟା ପଛରେ ଅଭ୍ୟାସ ନାହିଁ।
ନିଜେ ଶବ୍ଦ ହେଉଛନ୍ତି ବ୍ରହ୍ମ। ଆପଣ ଜାଣନ୍ତି, ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ କୁହନ୍ତି, ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ନାନୟୋର ଭେଦୟିଷ୍ୟତି। ନିଜେ ଶବ୍ଦ ହେଉଛନ୍ତି ବ୍ରହ୍ମ ଆଉ ସଂସାର ସବୁଠୁ ବଡ଼ ଐନ୍ଦ୍ରଜାଲିକ ଯାଦୁଗର ହେଲେ ଆମ ମହାପ୍ରଭୁ। ତେଣୁ ଏ ଶବ୍ଦର ଯାଦୁଗରୀ ସବୁ କେବଳ ମହାପ୍ରଭୁଙ୍କ ଦ୍ୱାରା ହେଇଛି। ଏବଂ ଯାହା ଆପଣ କହିଲେ, ଯେତେବେଳେ ଆମେ କୌଣସି ବିଷୟରେ ଚର୍ଚ୍ଚା କରିବା ପାଇଁ ମହାପ୍ରଭୁ ସଂକଳ୍ପ ଦିଅନ୍ତି ହୃଦୟ ଭିତରେ, ଆମେ ଶ୍ରୀ ଚରଣ କମଳକୁ ଆଶ୍ରା କରୁ, ପ୍ରଭୁ କିଛି ଆସେନି, ମୁଁ ଦୀନ, ମୁଁ ହୀନ, ମୁଁ ପତିତ, ମୁଁ ଅକିଞ୍ଚନ, ମୁଁ ଅଜ୍ଞାନ, ଆପଣ ଟିକେ କୃପା କରନ୍ତୁ, କୁହାଇ ଦିଅନ୍ତୁ ଆପଣଙ୍କର ମହିମା। ଭାବନ୍ତୁ, ମୋ ଭଳି ଗୋଟେ ସାଧାରଣ ବ୍ୟକ୍ତି ସେ କି ଏଡ଼େ ବଡ଼ ପ୍ରଭୁଙ୍କ ବିଷୟରେ କେଉଁଠି କହିବ, ଯାହାଙ୍କ ବିଷୟରେ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। ଆପଣ ଗରୁଡ଼ କୁମ୍ଭ ପଛପଟେ ସନ୍ଦର୍ଶନ କରିବେ, ଗରୁଡ଼ ସ୍ତମ୍ଭର ଗୋଟିଏ ପଟେ ବ୍ରହ୍ମା ଆଉ ଗୋଟିଏ ପଟେ ଶଙ୍କର ଭଗବାନ ହାତ ଯୋଡ଼ିକି ଠିଆ ହେଇଛନ୍ତି ଦର୍ଶନ ଟିକେ ପାଇଁ। ଆଉ ଶୁଣନ୍ତୁ, ତାଙ୍କ ବିଷୟରେ କେହି ବର୍ଣ୍ଣନା କରିପାରିବେ ନାହିଁ। When you define him, you limit him. ଯଦି ଆପଣ ତାଙ୍କ ବିଷୟରେ ବର୍ଣ୍ଣନା କରିଦେବେ, ଆପଣ ତାଙ୍କ ମହିମାର ସୀମାକୁ ନିର୍ଦ୍ଧାରଣ କରିଦେଲେ, ତାଙ୍କୁ ଆପଣ ଜାଣିଛନ୍ତି ବୋଲି। କିନ୍ତୁ ନା, ଯଦି ଆପଣ ସମୁଦ୍ର କୂଳରେ ଠିଆ ହେଇକି ଇଚ୍ଛା ପ୍ରକାଶ କରିବେ ସମୁଦ୍ରର ଜଳ ପିଇଦେବେ ବୋଲି, ପିଇ ପାରିବେ ନାହିଁ, ବିକଳତା ବଢ଼ିଯିବ। ବିନ୍ଦୁ ହିଁ ଆପଣଙ୍କ ହୃଦୟକୁ, ହୃଦୟ ସିନ୍ଧୁକୁ ଆନନ୍ଦ ପ୍ରଦାନ କରିବ।
ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥ କ'ଣ?
ଯାହା ଆପଣ କହିଲେ, ପ୍ରାଣ ସର୍ବସ୍ୱ। ମୋର ବ୍ୟକ୍ତିଗତ ସମ୍ପର୍କ ତାହା ବ୍ୟକ୍ତିଗତ ରହୁ, ତା ବାହାରେ ପରିପ୍ରକାଶ ନ ହଉ, ତାହା କେବଳ ମୋର ଆଉ ମୋ ମହାପ୍ରଭୁଙ୍କ ଭିତରେ ସୀମିତ ରହୁ, ତାହା ପରିପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ସର୍ବସ୍ୱ ଆଜ୍ଞା।
ଆଶୁତୋଷ ବାବୁ, ଜଗନ୍ନାଥଙ୍କୁ ଏତେ ପାଖରୁ ଜାଣିବାର ଇଚ୍ଛା, ଆଗ୍ରହ କେମିତି ହେଲା? ଡକ୍ଟର ହେଲା ପରେ ନା ପୂର୍ବରୁ ଯେତେବେଳେ ଛୋଟବେଳୁ ହିଁ ଆପଣ ପ୍ରଭୁଙ୍କୁ ପଢ଼ି ଚାଲିଛନ୍ତି, ବୁଝି ଚାଲିଛନ୍ତି, ଜାଣିବାକୁ ଚେଷ୍ଟା କରି ଚାଲିଛନ୍ତି?
ତାଙ୍କ ପ୍ରତି ଜାଣିବାର ଆଗ୍ରହ, ତାଙ୍କୁ ଭଲ ପାଇବାର ଆଗ୍ରହ ମଧ୍ୟ ସେ ଦେଇଛନ୍ତି। ନହେଲେ ଏ ସାଧାରଣ ମଣିଷ ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟର ଯୁବକମାନେ ତ ଶରୀର ସଂସାର ପ୍ରତି ଆସକ୍ତ। ଆମକୁ ତାଙ୍କ ପ୍ରତି ଆସକ୍ତ କରାଇବାର, ଯଦି ଚ ଆସକ୍ତ ହେଇଛୁ କି ନାହିଁ ସେ ଜାଣନ୍ତି, ସେ ଯେଉଁ ପଣଟା ସେଟା ସେ ଦେଇଛନ୍ତି, ଏଥିରେ ଆମର କୌଣସି ବାହାଦୁରୀ ନାହିଁ। ହଁ, ପିତାମାତାଙ୍କ ସଂସ୍କାର, ମୋ ବୋଉର ଆଶୀର୍ବାଦ, ବୋଉର କୃପା, ନନା ମୋର ଯେ ଆମ ବ୍ରାହ୍ମଣ ଘରେ ବାପାଙ୍କୁ ନନା ବୋଲି ସମ୍ବୋଧନ କରନ୍ତି ଏବଂ ନନା ଖୁବ୍ ଶାସ୍ତ୍ର ଅଧ୍ୟୟନ କରନ୍ତି। ସେ ଜଣେ ମଧ୍ୟ ଖୁବ୍ ଭଲ ବକ୍ତା ଏବଂ ଅନେକ ବ୍ୟକ୍ତି ତାଙ୍କର କଥାକୁ ଶୁଣନ୍ତି। ଆଉ ପିଲାବେଳୁ ଅନେକ ସାଧୁ ସନ୍ଥଙ୍କର ସାହଚର୍ଯ୍ୟ। ଆମ ଘରକୁ ଆପଣ ଆଜି ବି ଯିବେ, ଦୁଇ ତିନି ମୂର୍ତ୍ତି ସନ୍ଥଙ୍କୁ ଦର୍ଶନ କରିବେ। ପିଲାବେଳୁ ସନ୍ଥମାନଙ୍କ ନିକଟକୁ ଯିବା, ମନ୍ଦିରକୁ ଯିବା, ସେବକମାନଙ୍କ ସହିତ ମିଶିବା, ଶ୍ରୀକ୍ଷେତ୍ରର ସାତସାହି 42 କନ୍ଦି ଭିତରେ ବୁଲିବା, ଆଜି ଜମ୍ବେଶ୍ୱରୀ, ଲୋକନାଥ, ମାର୍କଣ୍ଡ, ନୀଳକଣ୍ଠ, ଶ୍ୟାମାକାଳୀ, ଦକ୍ଷିଣକାଳୀ, ବାରାହୀ ୟାଙ୍କ ଦର୍ଶନ କରିବା, ଏଇ ଯେଉଁ ପିଲାଦିନରୁ ଯେଉଁ ସଂସ୍କାର, ତାହା ହିଁ ମୋତେ ଜଗନ୍ନାଥ ମନସ୍କ କରିଛି। ଆଉ ମୋର ଅନୁଭବ, ମୋତେ ମହାପ୍ରଭୁ କୃପା କରି ଭାରତରେ, ଓଡ଼ିଶାରେ, ପୁଣି ପୁରୀ ଜିଲ୍ଲାରେ ଷୋଳଶାସନ ସାମନ୍ତ ବ୍ରାହ୍ମଣ କୂଳରେ ଜନ୍ମ ଦେଇଛନ୍ତି।
ଅତ୍ୟନ୍ତ ଭାଗ୍ୟବାନ, ଅତ୍ୟନ୍ତ ଭାଗ୍ୟବାନ। ଆମେ ଯେତେବେଳେ ମଣିଷର ସିଷ୍ଟମକୁ ଦେଖୁ, ବହୁତ ଗୁଡ଼ିଏ ସିଷ୍ଟମ ମିଶିଲେ ଡକ୍ଟର ମିଶ୍ର ଜୀବନ ସୃଷ୍ଟି ହୁଏ। ସେମିତି ଶ୍ରୀମନ୍ଦିରରେ ବି ଆମେ ଅନେକ ଗୁଡ଼ିଏ ଶକ୍ତି ଦେଖୁ। ବିଶେଷ କରି ଚାରି ଶକ୍ତିକୁ ନେଇକି ଶ୍ରୀମନ୍ଦିରରେ ଆମେ ଯେତେବେଳେ ଚର୍ଚ୍ଚା କରୁ, ସେଠି ଶୈବ ଶକ୍ତି ବି ଅଛି, ଶାକ୍ତ ବି ଅଛି, ବୈଷ୍ଣବ ଏବଂ ତାନ୍ତ୍ରିକ ଚେତନାର ବି ସମାରୋହକୁ ଆମେ ଦେଖୁ। ଏ ଯେଉଁ ଚାରି ଶକ୍ତିର ସମାରୋହ ଶ୍ରୀମନ୍ଦିର ଭିତରେ, ୟାକୁ ଆପଣ କେମିତି ବ୍ୟାଖ୍ୟା କରିବେ ଡକ୍ଟର ମିଶ୍ର?
ପ୍ରକୃତ ପକ୍ଷେ ପଞ୍ଚ ଦେବତା ଉପାସନା ଆପଣମାନେ ସମସ୍ତେ ଜାଣିଥିବେ, ପିଲାବେଳୁ ସେ ଶ୍ଲୋକ ସମସ୍ତେ ଶୁଣୁଛେ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆମେ ପାଞ୍ଚ ଦେବତାଙ୍କ ଆରାଧନା କରୁ, ଗଣେଶ, ସୂର୍ଯ୍ୟ, ନାରାୟଣ, ଶଙ୍କର ଏବଂ ଦେବୀ। ଏ ପଞ୍ଚ ଦେବତାଙ୍କର ଆରାଧନା କରାଯାଏ। ଆଉ ଜାଣିଛନ୍ତି, ଆମ ଶ୍ରୀମନ୍ଦିର ହେଉଛି ପଞ୍ଚ ଦେବତାଙ୍କର ଆରାଧନାର ପ୍ରମୁଖ ସ୍ଥଳୀ। ଆପଣ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥିବେ, ମଝିରେ ମହାପ୍ରଭୁ ବସିଛନ୍ତି ସ୍ୱୟଂ ନାରାୟଣ। ଶ୍ରୀମନ୍ଦିରର ଭିତର ବେଢ଼ା ଭିତରେ ଆପଣ ଆଗ୍ନେୟ କୋଣକୁ ଚିନ୍ତା କରନ୍ତୁ, ମାନେ ଦକ୍ଷିଣ ପୂର୍ବ କୋଣ, ବଟ ଗଣେଶ ବସିଛନ୍ତି।
ଦକ୍ଷିଣାଭିମୁଖ ହେଇ ସ୍ୱୟଂ ମହାଗଣପତି ବଟ ଗଣେଶ ଭାବରେ ଅଛନ୍ତି। ଚିନ୍ତା କରନ୍ତୁ ଆପଣ, ନୈଋତ କୋଣକୁ ମାନେ ଦକ୍ଷିଣ ପଶ୍ଚିମ କୋଣକୁ ସ୍ୱୟଂ ଭଗବତୀ ବିମଳା ଠାକୁରାଣୀ ଭାବରେ ପୂର୍ବାଭିମୁଖ ହେଇକରି ବସିଛନ୍ତି। ଆପଣ ମନେ ମନେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ଛଳରେ ସେ ସ୍ୱରୂପକୁ ସନ୍ଦର୍ଶନ କରନ୍ତୁ। ବାୟବ୍ୟ କୋଣରେ ମାନେ ଉତ୍ତର ପଶ୍ଚିମ କୋଣରେ ସୂର୍ଯ୍ୟ ମନ୍ଦିର ଅଛନ୍ତି, ସୂର୍ଯ୍ୟ ନାରାୟଣ, ଏବଂ ଐଶାନ୍ୟ କୋଣରେ ମାନେ ଉତ୍ତର ପୂର୍ବ କୋଣରେ ଐଶାନେଶ୍ୱର ମହାଦେବ ଅଛନ୍ତି। ମଝିରେ ଜଗନ୍ନାଥ ନାରାୟଣ ରୂପେ ରହିଲେ, ଏଠି ଗଣେଶ, ଠାକୁରାଣୀ, ସୂର୍ଯ୍ୟନାରାୟଣ ଏବଂ ମହାଦେବ ସମସ୍ତଙ୍କୁ ନେଇ ଶ୍ରୀମନ୍ଦିର ବେଢ଼ା ପରିପୂର୍ଣ୍ଣ ହେଇଛି। ଏବଂ ଆଉ ଗୋଟିଏ କଥା, ରତ୍ନ ସିଂହାସନରେ ଯେଉଁ ଚତୁର୍ଦ୍ଧା ସ୍ୱରୂପ ଆମେ ସନ୍ଦର୍ଶନ କରେ, ମୂଳତଃ ସେଠି ମଧ୍ୟ ଚାରି ତତ୍ତ୍ୱର ମିଳନ ହେଇଛନ୍ତି। ସ୍ୱୟଂ ବଡ଼ ଠାକୁର ନିଜେ ହେଉଛନ୍ତି ଶିବତ୍ୱର ପ୍ରତୀକ, ଯଦିଚ ସେ ସ୍ୱୟଂ ଶଙ୍କର ନୁହନ୍ତି। କାରଣ ଯଦି ସ୍ୱୟଂ ଭଗବାନ ଶଙ୍କର ହେଇଥାନ୍ତେ, ତାଙ୍କ ଶ୍ରୀଅଙ୍ଗରେ ବେଲପତ୍ରୀ ଲାଗି ହେଉଥାନ୍ତା। ଆପଣ ଦେଖିଛନ୍ତି?
ତୁଳସୀ ଲାଗିବେ।
ତୁଳସୀ ଲାଗି ହୁଅନ୍ତି। ଆଉ ଜାଣିଛନ୍ତି, ତାଙ୍କର ପୁଷ୍ପାଳକ ସେବକମାନେ ମତ ପ୍ରକାଶ କରନ୍ତି, ନିଖୁଣ ତୁଳସୀ ଶ୍ରୀଅଙ୍ଗରେ ଲାଗି ହେଇଥିବ ବେଶ ବେଳେ। ଯେତେବେଳେ ବେଶ ବଢ଼ିକିରି ଭୋଗ ବଢ଼ି ସାରିଲା ପରେ, ମହାପ୍ରଭୁ ମଣ ହେଇଗଲା ପରେ ବେଶଟା ଉଲାଗି ହେଇଯିବ, ମଇଲମ ହେଇଯିବ। ବେଶ ମଇଲମ ହବ, ସେଥିରୁ ଆପଣା ଛାଇଁ ବେଲପତ୍ରୀ ବାହାରିଯାଏ। ଶ୍ରୀଅଙ୍ଗରେ ବେଲପତ୍ରୀ ଲାଗି ହେଇନଥିବେ, ତୁଳସୀ ଲାଗି ହେଇଥିବେ, କିନ୍ତୁ ଯେତେବେଳେ ବେଶ ମଇଲମ ହେଇକିରି ସେ ପୁଷ୍ପାଭରଣ ରଖାହବ, କେବଳ ବଡ଼ ଠାକୁରଙ୍କ ପାଖରେ।
କେବଳ ବଡ଼ ଠାକୁରଙ୍କ କ୍ଷେତ୍ରରେ।
ଆପଣ ଲକ୍ଷ୍ୟ କରିବେ, ପୁଷ୍ପାଳକ ମତ ପ୍ରକାଶ କରନ୍ତି, ଆପଣା ଛାଏଁ ନିଖୁଣ ବେଲପତ୍ର ବାହାରିବ। କୋଉଠୁ ବାହାରେ? ଏ ସ୍ୱୟଂ ଶିବତ୍ୱ ଆରୋପ ହେଇଛନ୍ତି। ଆଉ ଗୋଟିଏ କଥା, ଯେତେବେଳେ କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ଶୁକ୍ଳପକ୍ଷ ଦଶମୀ ଭିତରେ ଯେଉଁ ରାଧା ଦାମୋଦର ବେଶ ହୁଅନ୍ତି, ବଠାକୁରଙ୍କ ବାଟରେ ପ୍ରତି ସୋମବାର ଦିନ ହରିହର ବେଶ ହୁଅନ୍ତି। ସେ ଏକାବେଳେ ହରି, ଏକାବେଳେ ହର।
ହର।
ଆପଣ ଯିବେ ଦର୍ଶନ କରିବେ ବଳଭଦ୍ରଙ୍କୁ, ତାଙ୍କ ଦକ୍ଷିଣାର୍ଦ୍ଧ ହେଉଛନ୍ତି ହର ଆଉ ବାମାର୍ଦ୍ଧ ହେଉଛନ୍ତି ହରି। ଧଳା ଏବଂ କଳା ବସ୍ତ୍ରର ଏକତ୍ର ମିଳନ ହେଇଥିବ ବଠାକୁରଙ୍କ ଶ୍ରୀଅଙ୍ଗରେ। ଇଏ ଗଲା ଶୈବ ତତ୍ତ୍ୱ। ଶକ୍ତି ତତ୍ତ୍ୱ ନିଜେ ମା ଭଗବତୀ ସୁଭଦ୍ରା, ଆମେ ମା ବୋଲି ସମ୍ବୋଧନ କରୁ। ଜାଣନ୍ତି ମାଙ୍କ ସ୍ୱରୂପ କେମିତି? ଇଂରାଜୀରେ 8 ଭଳିଆ, କିନ୍ତୁ ଯଦି ଆପଣ ପିଲାବେଳେ ଛବିଳ ମଧୁବର୍ଣ୍ଣବୋଧ ପଢ଼ିଥିବେ, ବିସର୍ଗ ଭଳିଆ। ବିସର୍ଗ ଭଳିଆ ନୁହେଁ ମାଙ୍କର ସ୍ୱରୂପ?
ବିସର୍ଗ,
ଆଉ ଆପଣ ପ୍ରତ୍ୟେକ ଅକ୍ଷର ପରେ ଯଦି ବିସର୍ଗ ଯୁକ୍ତ କରିଦେବେ, ଅକ୍ଷରରେ କମ୍ପନ ଆରମ୍ଭ ହବ। ହବ କି ନାହିଁ?
ଭାଇବ୍ରେସନ।
ଉଃ ଦୁଃ, ଯେତେବେଳେ ଆପଣ ବିସର୍ଗ ଯୁକ୍ତ କରିବେ, ସେ ଅକ୍ଷରରେ କମ୍ପନ ଆରମ୍ଭ ହବ। ଆଉ ସେ କମ୍ପନ ହେଉଛନ୍ତି ସୁଭଦ୍ରା। ଆପଣଙ୍କ ଦେହରେ ଯେ ପର୍ଯ୍ୟନ୍ତ କମ୍ପନ ଅଛି, ଆପଣ ଜୀବନ୍ତ।
ଜୀବିତ ଅଛନ୍ତି।
ଡାକ୍ତର ପାଖକୁ ପହଞ୍ଚି ଡାକ୍ତର କ'ଣ ଦେଖିବେ? ଆର୍ଟେରିଆଲ ପଲ୍ସ ଦେଖିବେ ନା ନାଇଁ? କମ୍ପନ ହେଉଛି କି ନାହିଁ? ଆଉ ଆପଣଙ୍କର ଷ୍ଟେଥୋସ୍କୋପ ପକେଇବେ, ଆପେକ୍ସ ବିଟ୍ ଦେଖିବେ ଛାତିରେ କମ୍ପନ ଅଛି କି ନାହିଁ। ଏବଂ ଯେତେବେଳେ ଡେଥ୍ ଡିକ୍ଲେୟାର କରାଯାଏ, ଶେଷରେ ଦେଖାଯାଏ କାରୋଟିଡ୍ ପଲ୍ସ, ଏଇ ପଲ୍ସଟାକୁ ଦେଖିବେ କମ୍ପନଟା ଅଛି କି ନାହିଁ। ଯଦି କମ୍ପନ ଅଛି, ଆପଣ ଜୀବନ୍ତ। ଯଦି କମ୍ପନ ନାହିଁ, ଆପଣ ଜଡ଼, ମୁର୍ଦାର। ଯେ ପର୍ଯ୍ୟନ୍ତ ଏ ଶରୀର ଭିତରେ ସୁଭଦ୍ରା ଅଛନ୍ତି, ଯେ ବିସର୍ଗାତ୍ମିକା କମ୍ପନ ଶକ୍ତି, ସେ ପର୍ଯ୍ୟନ୍ତ ଆମେ ଚେତନ। ଆଉ ସୁଭଦ୍ରା ଛାଡ଼ିଗଲେ ଏ ଦେହ ଜଡ଼ ହେଇଯିବ, ଶରୀରକୁ ବିସର୍ଜନ କରାଯିବ। ଆଉ ଶେଷରେ ମହାପ୍ରଭୁ, ଇଏ ଶକ୍ତି ତତ୍ତ୍ୱ ଗଲେ, ତାପରେ ମହାପ୍ରଭୁ ଯେତେ ବର୍ଣ୍ଣିଲେ କମ୍ ପଡ଼ିବ। ତାଙ୍କ ବିଷୟରେ କ'ଣ କହିବେ? ତାଙ୍କୁ କିଏ କ'ଣ ସମ୍ବୋଧନ କରନ୍ତି? କିଏ କୁହନ୍ତି ରାମ, କିଏ କୁହନ୍ତି କୃଷ୍ଣ, କିଏ କୁହନ୍ତି ନୃସିଂହ। ଯେମିତି ଭିନ୍ନ ଭିନ୍ନ ନଦୀ, ତାଙ୍କର ଉତ୍ପତ୍ତି ସ୍ଥଳ ଭିନ୍ନ ହେଇପାରେ, ତାଙ୍କର ଗତିପଥ ଭିନ୍ନ ହେଇପାରେ, କିଏ ଖରସ୍ରୋତା, କିଏ ମୃଦୁସ୍ରୋତା, ଭିନ୍ନ ଭିନ୍ନ ଥାଇପାରନ୍ତି, କିନ୍ତୁ ଲକ୍ଷ୍ୟସ୍ଥଳ ଗୋଟିଏ, ସମୁଦ୍ର। ସେମିତି ସମଗ୍ର ଜଗତର ଭିନ୍ନ ଭିନ୍ନ ସମ୍ପ୍ରଦାୟ ରୂପକ ନଦୀମାନେ ଆସି ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱରୂପ ରୂପକ ମହୋଦଧିରେ ମିଳିତ ହେଇଛନ୍ତି। ଆଉ ଦେଖନ୍ତୁ, ଯେତେବେଳେ ଆପଣ ସମୁଦ୍ରରୁ ମଗେ ପାଣି ଉଠେଇବେ, ଆପଣ ତାକୁ ଅଲଗା କରିପାରିବେ ଯେ ଇଏ ହେଉଛି ଗଙ୍ଗା ଜଳ, ଇଏ ଯମୁନା ଜଳ, ଇଏ ନର୍ମଦା ଜଳ, ଇଏ ଗୋଦାବରୀ ଜଳ?
ନାଇଁ।
ଗଙ୍ଗା ଜଳ ବର୍ଣ୍ଣ ହେଉଛି ଧଳା, ଯମୁନାର ବର୍ଣ୍ଣ ହେଉଛନ୍ତି କଳା। ଆପଣ ତାକୁ ଡିସ୍କ୍ରିମିନେଟ୍ କରିପାରିବେ?
ବିଲକୁଲ ବିଲକୁଲ।
ସେମିତି ଭିନ୍ନ ଭିନ୍ନ ସମ୍ପ୍ରଦାୟ ରୂପକ ନଦୀମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ସମୁଦ୍ର ଭିତରେ ମିଳିତ ହେଇଯାଆନ୍ତି, ନିଶତ ହେଇଯାଆନ୍ତି, ମାନେ ସତ୍ତାକୁ ହରେଇ ଯାଆନ୍ତି। ଆଉ ମହାପ୍ରଭୁ ନିଜର ଆଧିପତ୍ୟ ଦେଖାନ୍ତି ସ୍ୱରାଟ ଆଉ ବିରାଟ ରୂପରେ।
ଶ୍ରୀ ମିଶ୍ର, ଆମେ ଶ୍ରୀମନ୍ଦିରକୁ ନେଇକି ଅନେକ ଗୁଡ଼ିଏ ରହସ୍ୟ ଶୁଣୁ। ଆଜିକାଲି ସୋସିଆଲ ମିଡ଼ିଆରେ ବି ବହୁତ କିଛି ଦେଖିବାକୁ ମିଳୁଛି। ଗୁଣ୍ଡିଚା ମନ୍ଦିରର ରହସ୍ୟ କ'ଣ? ଶୁଣିବାକୁ ମିଳେ କି ଗୁଣ୍ଡିଚା ମନ୍ଦିରରେ କୁଆଡ଼େ ଭୂତ ପ୍ରେତ ଥାନ୍ତି। ୟା ପଛର ବାସ୍ତବତା କ'ଣ?
ପ୍ରକୃତ ପକ୍ଷେ ଭୂତ ପ୍ରେତ ତ ରହିପାରିବେନି ଶ୍ରୀକ୍ଷେତ୍ରରେ, ଆପଣ ଯଦି ଭାବୁଛନ୍ତି। କିନ୍ତୁ ଯାହା ଆମେ ଶୁଣିବାକୁ ପାଇଛୁ, ଯାହା ଆପଣ କହୁଛନ୍ତି ମତକୁ ଆଧାର କରି, ଗୁଣ୍ଡିଚା ଘରେ କାଳେ ବାବନା ଭୂତ ରହେ। ଦେଖନ୍ତୁ, ଯେଉଁ ଘରେ କେହି ରହନ୍ତିନି, ଯେଉଁ ଘରଟା ସବୁବେଳେ ବନ୍ଦ ହେଇକି ରହିଲା, ଯେଉଁ ଜାଗାକୁ କେହି ଯାଆନ୍ତିନି, ଆମେ କ'ଣ କହୁ? ସେଠି ଭୂତ ଅଛି ରେ କୁହନ୍ତି କି ନାହିଁ? ଯେଉଁ ସ୍ଥାନ ସବୁବେଳେ ନିରୋଧନ ହେଇକି ରହିଲା, ଯେଉଁ ସ୍ଥାନ ଲୋକମାନଙ୍କର ଚଳପ୍ରଚଳତା ନାହିଁ ଏବଂ ସବୁବେଳେ ଯେଉଁ ସ୍ଥାନ ନିରୋଧ ବନ୍ଦ ହେଇକି ରହିଲା, ନିବୁଜ ହେଇକି ରହିଲା, ଲୋକମାନଙ୍କର ଗହଳି ଲାଗିଲାନି, ସେଠି ଭୂତ ରହୁଛି। ଯେଣୁ ବାହୁଡ଼ା ଦଶମୀ ଦିନ ମହାପ୍ରଭୁ ଗୁଣ୍ଡିଚା ନାକଚଣା ଦ୍ୱାରକୁ ପିଠି ଦେଖେଇକିରି ଫେରିଯାଆନ୍ତି କର୍ମବେଦୀକୁ, ସେ ଘର ସେମିତି ଗୋଟିଏ ବର୍ଷ କାଳ ବନ୍ଦ ହେଇକି ଥାଏ, ସୁନସାନ ହେଇକି ଥାଏ। ତେଣୁ ଯେହେତୁ କେହି ରହନ୍ତି ନାହିଁ, ଆମେ ଲୋକ ଛଳିକୁ କାଳେ ବାବେନା ଭୂତ ରହୁଛି ଗୁଣ୍ଡିଚା ଘର ଭିତରେ।
ଏବଂ ଆପଣ ଦେଖିବେ, ଗୁଣ୍ଡିଚା ଯାତ୍ରାର ଗୋଟିଏ ଦିନ ପୂର୍ବରୁ ନଦିଆ ନବଦ୍ୱୀପରୁ ଆସିଥିବା ବୈଷ୍ଣବମାନେ ପୁରୀର ଥିବା ଝାଞ୍ଜପିଟା ମଠର ମଠାଧୀଶ୍ୱରଙ୍କ ସହିତ ମିଶି ଗୋଟେ ଗୁଣ୍ଡିଚା ମାର୍ଜନ ନୀତି କରନ୍ତି। ଇନ୍ଦ୍ରଦ୍ୟୁମ୍ନରୁ ଜଳ ଆସିବ, ଖଡ଼ିକା ଆଣିଥିବେ, ଧୋଇବେ ରତ୍ନସିଂହାସନ ଗୁଣ୍ଡିଚା ଘରର, ଜଗମୋହନ, ବାହାର କାଠ, ଭିତର କାଠ, ନାଟ ମନ୍ଦିର ଭିତର ବେଢ଼ା, ବାହାର ବେଢ଼ା ସମ୍ପୂର୍ଣ୍ଣ ଧୁଆ ହେବ। ଆଉ ଭୂତକୁ ଅଡ଼େଇ ଦେବେ, ଯା ତୁ ରହିପାରିବୁନି ଏଠି, ତୁ ଯା ସମୁଦ୍ର କୂଳରେ ବୁଲିବୁ, ସୋଲାଖିଆ ବରଗଛରେ ଡାଳ ମାଙ୍କୁଡ଼ି ଖେଳିବୁ, ପୁଣି ଯେତେବେଳେ ମହାପ୍ରଭୁ 7 ଦିନିଆ ଯାତ୍ରାକୁ ସମାପ୍ତ କରି ପ୍ରତ୍ୟାବର୍ତ୍ତନ କରିବେ, ପୁଣି ଆଉଥରେ ଫେରିବୁ।
ତୁ ଆସିବୁ,
ତେଣୁ ଏଇଟା ଲୋକାଚାରର କଥା, ସେମିତି କୌଣସି ପ୍ରମାଣ ନାହିଁ।
ଈଶ୍ୱର ମିଶ୍ର, ଯେତେବେଳେ ଆଡ଼ପ ମଣ୍ଡପରେ ଏବେ ପ୍ରଭୁ ଅଛନ୍ତି, ଆଡ଼ପ ଅବଢ଼ା ବି ବାହାରୁଛି, କୁହାଯାଏ କି ଯେତେବେଳେ ଆଡ଼ପ ମଣ୍ଡପରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁ, କୋଟି ଜନ୍ମର ପ୍ରାପ୍ତି ହେଇଥାଏ, ପୁଣ୍ୟ ପ୍ରାପ୍ତି ହେଇଥାଏ। କିନ୍ତୁ ଆଡ଼ପ ଅବଢ଼ାକୁ ଆମେ ବାସ୍ତବରେ ମହାପ୍ରସାଦ କହିପାରିବା ନା ନାହିଁ? ଏଠି ତ ମା ଲକ୍ଷ୍ମୀ ନାହାନ୍ତି, ଏଠି ତ ଦେବୀ ବିମଳା ବି ନାହାନ୍ତି।
ନିଶ୍ଚିତ ଭାବରେ ଯାହା ମହାପ୍ରସାଦର ସଂଜ୍ଞା ନିରୂପଣ ହେଇଛନ୍ତି, ଯତ୍ରାର୍ଣ୍ଣଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ, ଯେଉଁଠାରେ ଲକ୍ଷ୍ମୀ ସାଆନ୍ତାଣୀ ନିଜେ ନିଜ ଚିନ୍ମୟ କରକମଳରେ ରୋଷେଇ କରିବେ ଆଉ ମହାପ୍ରଭୁ ଭୁଞ୍ଜିବେ, ଇଏ ହେଉଛନ୍ତି ମହାପ୍ରସାଦଙ୍କର ସର୍ତ୍ତ। ଯଦି ଆପଣ ମୋତେ ପ୍ରଶ୍ନ କରିବେ ଗୁଣ୍ଡିଚା ଘରେ ମହାଲକ୍ଷ୍ମୀ ଅଛନ୍ତି କି ନାହାନ୍ତି, ଆଉ ସେଠି ବିମଳାଙ୍କୁ ସମର୍ପଣ ହୁଏ କି ନାହିଁ, ଏଇ ଦୁଇଟା କଥାର ପ୍ରମାଣ ଏବଂ ବାକ୍ୟ ଏହା ହେଇପାରନ୍ତି। ନିଶ୍ଚିତ ଭାବରେ ବିମଳାଙ୍କୁ ସମର୍ପଣ ପରେ ତା ମହାପ୍ରସାଦ ହୁଅନ୍ତି ନାହିଁ, ଯାହାକି ଚାଲିଛି ବର୍ତ୍ତମାନ ସମୟର ଲୋକ କଥା ଯେ ବିମଳାଙ୍କୁ ସମର୍ପଣ ହେଉଥିବାରୁ ମହାପ୍ରସାଦରୁ କାଳେ ମହାପ୍ରସାଦ ହେଇଛନ୍ତି। ନା, ବିମଳା ମହାପ୍ରସାଦ ଲୋଲୁପିନୀ, ମା ନିଜେ ବିମଳା ମହାପ୍ରସାଦକୁ ଅପେକ୍ଷା କରିକି ହଁ, କୈବଲ୍ୟ ଲୋଲୁପିନୀ, ମହାର୍ଦ୍ଦ ଲୋଲୁପିନୀ, ମହାର୍ଦ୍ଦ ରଙ୍କୁଣୀ, ଏ ପ୍ରକାର ଶବ୍ଦ ପ୍ରୟୋଗ ହୁଏ।
ଲୋଭ ଥାଏ। ମା ବିମଳାଙ୍କର ଖାଲି ଲୋଭ ଥାଏ ନା ସବୁ ଦେବାଦେବୀଙ୍କର ପ୍ରସାଦ ଉପରେ ଲୋଭ?
ଯେତେ ଦେବୀ ମାନଙ୍କର, ମହାବୀରଙ୍କର, ସମସ୍ତେ ମହାପ୍ରଭୁଙ୍କ ମହାର୍ଦ୍ଦକୁ ଅପେକ୍ଷା କରିକି ଥାନ୍ତି।
କିନ୍ତୁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଯେଉଁ ନୀତିକାନ୍ତି ଥାଏ, ସେ ନୀତିକାନ୍ତିରୁ କିଛି ଭିନ୍ନ ଆମେ ପ୍ରଭୁଙ୍କର ଜନ୍ମବେଦୀରେ ଦେଖୁ ନା ତାଠୁ ଭିନ୍ନତା ଥାଏ ନା ବିଶେଷ କିଛି ଭିନ୍ନତା ନଥାଏ? ବେଶ ହଉ, ମଇଲମ, ତଡ଼ପ, ଯାହା ନୀତିକାନ୍ତି ଶ୍ରୀମନ୍ଦିରରେ ଥାଏ ତାଠୁ ଭିନ୍ନତା ଥାଏ?
କର୍ମବିଧିରେ ଆପଣ ଯେମିତି ଅଛନ୍ତି, ଜନ୍ମବିଧିରେ ଆପଣ ସେମିତି ରହିବେ, କିଛି ସ୍ୱତନ୍ତ୍ରତା ରହିବନି। ମହାପ୍ରଭୁ ଗାଁକୁ ଯାଇଛନ୍ତି, ମା କୋଳକୁ ଯାଇଛନ୍ତି, ଆହୁରି ଆଡ଼ମ୍ବରରେ ଅଛନ୍ତି, ଆଟୋ ଉପରେ ଅଛନ୍ତି। ତେଣୁ ଏ ସମୟରେ ଗୋଟେ ସ୍ୱତନ୍ତ୍ର ଯାତ୍ରାଙ୍ଗୀ ମହାସ୍ନାନ ପ୍ରତିଦିନ ହୁଅନ୍ତି, ଗୋଟେ ଅଧିକ ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ ହୁଅନ୍ତି। ପ୍ରାୟ 20 ପ୍ରକାର ଭୋଗ ଅଧିକ ନିବେଦିତ ହୁଏ ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିର ଅପେକ୍ଷା। ଭାବନ୍ତୁ, ମହାପ୍ରଭୁ ଗୋଟିଏ ସପ୍ତାହ ପାଇଁ ଯାଉଛନ୍ତି, 7 ଦିନ ମଧ୍ୟ ଅବସ୍ଥାନ କରିପାରନ୍ତିନି। ଯଦି ରଥଟଣା 2 ଦିନିଆ ହେଇଗଲା, ତାହେଲେ ମହାପ୍ରଭୁଙ୍କ 5 ଦିନ କିମ୍ବା 6 ଦିନ ଅବସ୍ଥାନ କରିବେ।
ଗୋଟେ ଦିନ କମି
କିନ୍ତୁ ଶ୍ରୀମନ୍ଦିର ରୋଷଘର ଭଳି ସମାନ ରୋଷଘର ବ୍ୟବସ୍ଥା ରହିଛନ୍ତି ଗୁଣ୍ଡିଚା ଘରେ। ଭିନ୍ନ ଭିନ୍ନ ପ୍ରକାର ମହାପ୍ରସାଦ ନିବେଦିତ ହୁଅନ୍ତି। ଏବଂ ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ପ୍ରତ୍ୟାବର୍ତ୍ତନ କରିବେ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ କାଳ ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୁଏ, ତା ନାଁ ହେଉଛି ରାହାସ। ପ୍ରଭୁ ଏଠି ବର୍ଷା ରାସ ରଚିବା ପାଇଁ ଯାଆନ୍ତି। ମେଘ ମୁହାଁ ଦିଅଁ ଘର ମୁହାଁ ହେଇଛନ୍ତି, ମେଘ ରାସ ରଚିବେ, ଯାହାକୁ ପ୍ରାବୃଟ ରାସ ବୋଲି କୁହନ୍ତି। ମଦନ ମୋହନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିଲା ପରେ ଗୁଣ୍ଡିଚା ଘରର ଜଗମୋହନକୁ ବିଜେ ହୁଅନ୍ତି, ସେଠି ବନ୍ଦାପନା ହୁଅନ୍ତି। ସେ ଗୋଟେ ତୋଟା ଅଛି ଗୁଣ୍ଡିଚା ଘରେ, ଆପଣ ଗଲେ ଦର୍ଶନ କରିବେ। ତାକୁ ଆଜିକାଲି ଆଇ ତୋଟା ବୋଲି କୁହାଯାଉଛି। ତାର ପ୍ରକୃତ ନାଁ ହେଉଛି ରାଇ ତୋଟା। ରାଇ ବୋଲେ ରାଧାରାଣୀ ଅପେକ୍ଷା କରିକି ଥାନ୍ତି, ଇଏ ଶ୍ୟାମ ସୁନ୍ଦର ଯାଆନ୍ତି, ସେଠି ମେଘ ରାସ ରଚନ୍ତି, ବର୍ଷା ରାସ ରଚନ୍ତି। ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ, ସେ ଯେଉଁ ରହ, ଯେଉଁ ରାସ ବିଳାସ, କେଳି ବିଳାସ, ସେଥିପାଇଁ ମଣିମା ଯାଆନ୍ତି। ତେଣୁ ଯାତ୍ରାଙ୍ଗୀ ମହାସ୍ନାନ, ସ୍ୱତନ୍ତ୍ର ଭୋଗ, ଗୁଣ୍ଡିଚା ଘରେ ହେରା ପଞ୍ଚମୀ ପୂର୍ବ ଦିନ ବନକ ଲାଗି, ହେରା ପଞ୍ଚମୀ ଦିନ ଚନ୍ଦନ ସର୍ବାଙ୍ଗ, ପ୍ରାୟ 20 କିଲୋରୁ ଉର୍ଦ୍ଧ୍ୱ ଓଜନର ଚନ୍ଦନ ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ଲାଗି ହେବେ ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ। ଏବଂ 3 ଦିନ କାଳ ସପ୍ତମୀ, ଅଷ୍ଟମୀ, ନବମୀ ଦିନ ମହାପ୍ରଭୁଙ୍କର ଦିବ୍ୟ ରାହାସ। ଇଏ ସ୍ୱତନ୍ତ୍ରତା ଶ୍ରୀମନ୍ଦିର ଅପେକ୍ଷା।
ଆପଣଙ୍କ ପାଇଁ ଜଗନ୍ନାଥଙ୍କର ସବୁଠୁ ବଡ଼ ରହସ୍ୟ ଆପଣ କ'ଣ ଦେଖନ୍ତି? ସେ ଦାସିଆ ବାଉରୀର, ସେ ଭକ୍ତ ସାଲବେଗଙ୍କର, ସେ ମହାରାଜଙ୍କର ବି, ଆପଣଙ୍କ ପାଇଁ ଜଗନ୍ନାଥଙ୍କର ସବୁଠୁ ବଡ଼ ରହସ୍ୟ ଆପଣ କ'ଣ ଦେଖନ୍ତି ଏତେ ଅଧ୍ୟୟନ ଭିତରେ?
ଜଗନ୍ନାଥ ହିଁ ନିଜେ ରହସ୍ୟ, ସବୁଠୁ ବଡ଼ ରହସ୍ୟ ମହାପ୍ରଭୁ ନିଜେ। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ। ମହାପ୍ରଭୁ ନେତ୍ର ସବୁଠୁ ବଡ଼ ରହସ୍ୟପୂର୍ଣ୍ଣ ନେତ୍ର, ଆଖିଟା। ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଏ ଲୁହ। ଆପଣ ନିଜେ ଅନୁଭବ କରିଥିବେ। ଆପଣ ଘରୁ ବାହାରିଲା ବେଳକୁ କୋଟିଏ କଥା ଭାବିକି ଯାଇଥିବେ, ତାଙ୍କର ଆଖି ଦୁଇଟାକୁ ଦେଖିବେ, ଆପଣ ଗୋଟିଏ କଥା କହିପାରିବେନି।
ସବୁ ଭୁଲିଯିବ।
ଛାତିରେ କୋଟିଏ ଭାବ ଆସୁଥିବ, ହେଲେ ମୁହଁକୁ ଗୋଟିଏ ଶବ୍ଦ ଆସିବନି। ଏ ଆଖି ହେଉଛି ବିଶ୍ୱର ଆକର୍ଷଣ। ମହାପ୍ରଭୁଙ୍କ ନେତ୍ରପଙ୍କ୍ତି ଭଳି ନେତ୍ର ଜଗତରେ କୌଣସି ସ୍ଥାନରେ ନାହିଁ। ଆଉ କହିବା ବାହୁଲ୍ୟ, ପୃଥିବୀର ପ୍ରଥମ ଏବଂ ଶେଷ 3D ଆଖି, ଥ୍ରୀ ଡାଇମେନ୍ସନାଲ ଆଖି। ନା କେମିତି ଆପଣ ଯୁଆଡ଼ୁ ଚାହିଁବେ ଲାଗିବ ମହାପ୍ରଭୁ
ମତେ ଦେଖୁଛନ୍ତି। ଡକ୍ଟର ମିଶ୍ର, କେବେ କାନ୍ଦିଛନ୍ତି ଆପଣ ଯେତେବେଳେ ପ୍ରଭୁଙ୍କ ଆଖି ସହିତ ଆଖି ମିଶାନ୍ତି? କାନ୍ଦ ଆସେ, ଲୁହ ଗଡ଼ିଯାଏ ଆଖିରୁ?
ଆପଣଙ୍କ ଆଖିରୁ ଲୁହ ଆସେନି? ଆସେ କି ନାହିଁ?
ମୁଁ ତ ବହୁତ କଥା ଭାବିଥାଏ କହିବି ବୋଲି, ଦେଖିଲେ ଠାକୁରଙ୍କୁ ଭୁଲିଯାଏ। କେତେ କ'ଣ ଅଭିମାନ ଥାଏ, ଗଲେ ଆଜି ପ୍ରଭୁଙ୍କ ଆଗରେ ସବୁ କହିଦେବି, କିନ୍ତୁ ଠାକୁରଙ୍କୁ ଦେଖିଦେଲେ କ'ଣ ଭାବିଥିଲି ସବୁ ଭୁଲିଯାଏ।
ଯାହା ଆପଣ କହିଲେ ଭୁଲାଣିଆ ଚକା ଆଖି, ସେ ଆଖିକୁ ଦେଖିଲେ ଆଉ କିଛି ମନେ ପଡ଼େନି ଆଜ୍ଞା। ଆଖି ଲୁହ ଛଳ ଛଳ ହେବାକୁ ବାଧ୍ୟ। ଜାଣିଛନ୍ତି, ଭକ୍ତର ସମ୍ପତ୍ତି କେବଳ ଦୁଇଟା, ଗୋଟେ ଅ ଆଉ ଗୋଟେ ଆ। ଅ_ରେ_ଅଶ୍ରୁ, ଆ_ରେ_ଆଶ୍ରୟ, ଆଉ କିଛି ନାହିଁ।
ଆଜିକାଲି ଯୁବପିଢ଼ି ଏତେ ଆମେ ସ୍ପିରିଚୁଆଲି କନେକ୍ଟେଡ୍ ନୁହେଁ, ବହୁତ ଡିସକନେକ୍ଟେଡ୍ ହେଉଛୁ। ଜଗନ୍ନାଥ ମନସ୍କ ହେବା କେତେ ଜରୁରୀ ବୋଲି ଆପଣ ଭାବନ୍ତି?
ସମ୍ପୂର୍ଣ୍ଣ ଶତକଡ଼ା 100। ତା କାରଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଜେନଜି, ହଁ, ଯାହା ଆମେ କହୁଛୁ ତାର ପ୍ରଚାର ଚାଲିଛି ବର୍ତ୍ତମାନ ସମୟରେ, ଏବଂ ଖୁବ୍ ସଂସାରର ଭୋଗ ବିଳାସରେ ଲିପ୍ତ ରହିଥିବା ଯୁବପିଢ଼ି, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି, ଆପଣ ସବୁ କିଛି କରିପାରନ୍ତି, ଜୀବନରେ ଆନନ୍ଦ ନଥିବ। ଆନନ୍ଦ ଜଗନ୍ନାଥଙ୍କ ପାଖରେ ଅଛି। ଆପଣ ଭାବୁଛନ୍ତି ଭୋଗ ବିଳାସ, ଚାକିରି, ସ୍ତ୍ରୀ ପାଇଁ ପୁରୁଷ, ପୁରୁଷ ପାଇଁ ସ୍ତ୍ରୀ, ମାନେ ସୁଖ ଦେଇଦେବେ, ତା ଅସମ୍ଭବ। ତା କେବଳ ପ୍ରହେଳିକା, ମରିଚିକା ମାତ୍ର। ହି ମତେ ଅନଲ ପ୍ରଗଟ ବରୁ ହୋଇ, ବିମୁଖ ରାମ ସୁଖ ପାବନ କୋଇ। ଗୋସ୍ୱାମୀଜୀ ରାମଚରିତ ମାନସରେ କହୁଛନ୍ତି, ହିମାଳୟର ଗିରିକନ୍ଦରରୁ ଅଗ୍ନି ଉଦ୍ଗୀରଣ ହେଇପାରେ, କିନ୍ତୁ ମଣିମାଙ୍କଠୁ ଦୂରେଇକିରି କେହି ଆନନ୍ଦ ପାଇପାରିବେ ନାହିଁ। ଆନନ୍ଦ ଚାହୁଁଛନ୍ତି, ଜଗନ୍ନାଥଙ୍କ ଶରଣାଗତ ହୁଅନ୍ତୁ। ଏତେ ପଇସା ଅଛି, କିନ୍ତୁ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନାହିଁ, ବାପ ପୁଅ ଭିତରେ ସମ୍ପର୍କ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ। ବହୁତ ଟଙ୍କା ରୋଜଗାର କରୁଛନ୍ତି, ରାତିରେ ନିଦ ହେଉନି, ସ୍ଲିପିଂ ପିଲ୍ ଖାଇବାକୁ ପଡ଼ୁଛି, ମନରେ ସୁଖ ନାହିଁ, ମଦ ପିଇ ଦେବାକୁ ପଡ଼ୁଛି, ନିଜ ମନକୁ ଭୁଲେଇ ଦେବାକୁ ପଡ଼ୁଛି। ଏ କ'ଣ ଆନନ୍ଦ? କିନ୍ତୁ ଗୋଟିଏ କଥା ଶେଷରେ ମୋ ମନରେ ଭାବନା ଆସୁଛି, ଆମକୁ ଜଗନ୍ନାଥ କ'ଣ ଶିକ୍ଷା ଦିଅନ୍ତି ତାଙ୍କ ଲୀଳା ମାଧ୍ୟମରେ? ଆପଣଙ୍କ ରତ୍ନ ସିଂହାସନକୁ ଦେଖନ୍ତୁ, ଗୋଟିଏ ଘରେ, ଗୋଟିଏ ବଖରାରେ, ଗୋଟିଏ ପିଣ୍ଡା ଉପରେ ପାଞ୍ଚ ପାଞ୍ଚ ସମ୍ପର୍କ ନିର୍ବାହ ହେଉଛି। ଭାଇ ଭାଇ ବସିଛନ୍ତି, ଜଗନ୍ନାଥ ବଳଭଦ୍ର। ଭାଇ ଭଉଣୀ ବସିଛନ୍ତି, ବଳଭଦ୍ର ସୁଭଦ୍ରା ଆଉ ଜଗନ୍ନାଥ ସୁଭଦ୍ରା। ସ୍ୱାମୀ ସ୍ତ୍ରୀ ବସିଛନ୍ତି, ରତ୍ନ ସିଂହାସନ ଜଗନ୍ନାଥଙ୍କ ସହିତ ଶ୍ରୀଦେବୀ ଭୂଦେବୀ ବସିଛନ୍ତି। ଦେଢ଼ଶୁର ଭାଇ ବୋହୂ ଅଛନ୍ତି, ବଳଭଦ୍ରଙ୍କ ସହିତ ଶ୍ରୀଦେବୀ ଅଛନ୍ତି। ଆଉ ନଣନ୍ଦ ଭାଉଜ ବସିଛନ୍ତି, ସୁଭଦ୍ରାଙ୍କ ସହିତ ଶ୍ରୀଦେବୀ ଭୂଦେବୀ ପାଞ୍ଚଟା ସମ୍ପର୍କ ଗୋଟିଏ ଘରେ, ଗୋଟିଏ ପିଣ୍ଡା ଉପରେ ସୁସଂରକ୍ଷିତ ଆନନ୍ଦରେ ଚାଲୁଛି।
ପୁରା ପରିବାରବାଦ।
ଆମର ଗୋଟାଏ ସମ୍ପର୍କ ପାଞ୍ଚଟା କୋଠାରେ ରହିପାରୁନି। ଆମକୁ ଜଗନ୍ନାଥ ଶିକ୍ଷା ଦେଉଛନ୍ତି ଯେ ପ୍ରକୃତରେ ତୁ ମୋତେ ଭଲ ପାଉ, ପରିବାରବାଦକୁ ରକ୍ଷା କରେ। ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜେହಂ। ମହାପ୍ରଭୁ ଏକା ନାହାନ୍ତି, ସମସ୍ତଙ୍କୁ ନେଇକରି ଅଛନ୍ତି। ସମସ୍ତଙ୍କୁ ବାନ୍ଧି ରଖି ଚଳିବାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ଆମକୁ ଶିକ୍ଷା ଦେଉଛି।
ବହୁତ ସୁନ୍ଦର ମେସେଜ ଥିଲେ କାର୍ଯ୍ୟକ୍ରମ ଶେଷରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ।